ହାଏ, ହ୍ୟାଲୋ, ନମସ୍କାର। ମୁଁ ୟଙ୍ଗଷ୍ଟାର ବାପୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ନୂଆ ଆସିଥିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. ଆଜିର ଭିଡ଼ିଓ ହେଉଛି, ଆଉ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ସାୟଦ ମୁଖ୍ୟମନ୍ତ୍ରୀ କହିଥିଲେ କି ଲୋକମାନଙ୍କର ମଜୁରୀ ବଢ଼ିଯାଇଛି। ମୁଁ ପଚାରିବା ପାଇଁ ଚାହୁଁଛି ମୋ ସାନ ଭାଇକୁ, ସିଏ ଆଗରୁ ଏଇଠି କାମ ବି କରୁଥିଲା। ଆଜି ମୁଁ ଆସିଛି କାମ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଇଟା ଯୋଡ଼େଇ ହେବ। ଆଉ ସେପଟେ ଇଟା ଅଛି, ସେପଟେ ବାଲି ଅଛି, ସିମେଣ୍ଟ କେଇଠି ଅଛି ମୁଁ ଜାଣିନି। ବାକି ଏଇଠି ବଣ ମଝିରେ ଆମେ କାମ କରିବା ପାଇଁ ହେଲେ ମୁଁ ଜାଣିନି କେତେ କ'ଣ ମିଳୁଛି। ଆମେ ପଚାରିଦେବା ମୋ ସାନ ଭାଇକୁ, ସିଏ ଆଗରୁ କାମ କରୁଥିଲା, ତାକୁ କେତେ ମିଳୁଥିଲା, କେତେ ମିଳୁଥିଲା ଦିନକୁ?
ଲେବରକୁ ମିଳୁଛି 500, ମିସ୍ତ୍ରୀକୁ ମିଳୁଛି 1000।
नहीं।
ସେଇଥିପାଇଁ ଦେଖନ୍ତୁ, ଗୋଟେ ବାଇକ୍ କିଣିଛି ସେଇ ପଇସାରେ ମୁଁ।
ସତରେ ନା କ'ଣ?
ହଁ, ସତରେ ମାନେ।
ମୁଖ୍ୟମନ୍ତ୍ରୀ ବି ସେତିକି କହିନଥିବ। ମୁଖ୍ୟମନ୍ତ୍ରୀ କହିଛି ଲେବର ମାନଙ୍କୁ ଏବେ ଆଗରୁ ଥିଲା 350, ଏବେ 450 ହେଇଯାଇଛି ବୋଧେ।
ଶ୍ରମିକମାନଙ୍କର ପାଇଁ ସର୍ବନିମ୍ନ ସମୟ ଭିତ୍ତିକ ଦୈନିକ ମଜୁରୀ ଯାହା ପୂର୍ବରେ ଥିଲା ଯଥାକ୍ରମେ ଆପଣଙ୍କର 352 ଟଙ୍କା ଥିଲା, ତାହା 450 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଥିରେ 98 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି। 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି 108 ଟଙ୍କା ଏଥିରେ ଅଧିକ ରଖାଯାଇଛି। ଏବଂ ଆପଣଙ୍କର ଉଚ୍ଚ କୁଶଳୀ ଯାହାକି ଆପଣଙ୍କର 442 ଟଙ୍କା ଥିଲା, ତାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 108 ଟଙ୍କା ବୃଦ୍ଧି ହେଇଛି। ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ 98 ଟଙ୍କା ବୃଦ୍ଧି ହେଇଛି। ଏବଂ ଏହାକୁ ସର୍ବଶେଷ ସଂଶୋଧିତ ଖଣ୍ଡଭିତ୍ତିକ ସର୍ବନିମ୍ନ ମଜୁରୀ ହାରକୁ ଏହା ଆକ୍ଚୁଆଲି 25% ବୃଦ୍ଧି କରାଯାଇଛି।
ଯେଉଁଟା ମୁଖ୍ୟମନ୍ତ୍ରୀ କହିଛି। ଆଉ ହେଲେ ଆମ ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ 350 ମିଳିନାହିଁ। 300 ଟଙ୍କାରୁ କମ୍ ମିଳିଛି, ବେଶୀ ମିଳିନାହିଁ। ଝିଅ ପିଲାମାନଙ୍କୁ 250 ଟଙ୍କା ମିଳେ ଆଉ ପୁଅ ପିଲାମାନଙ୍କୁ 300 ଟଙ୍କା ମିଳେ। ହେଲେ 152 ଟଙ୍କା ଆମକୁ ମିଳୁନଥିଲା। ଆଉ ଭଲ ହେଲା ଯଦି ମୁଖ୍ୟମନ୍ତ୍ରୀ କହିଛନ୍ତି 450 ଟଙ୍କା ଲେଖା, କଣ୍ଟ୍ରାକ୍ଟରମାନଙ୍କୁ ଯଦି କହିଦେଇଥାନ୍ତେ କି ଏତେ ଏତେ ଦିଅ ବୋଲି, ବହୁତ ଖୁସି ଲାଗିଥାନ୍ତା। ବାକି ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଦରମା ବଢ଼େଇ ଦେଇଥିବାରୁ। ମେହନତ କର, ହାର୍ଡ଼ୱାର୍କ କର, ପଇସା କମାଅ। କ'ଣ କରିବା ଆଉ, ବିନା ପଇସାରେ ଆଜିକାଲି କିଛି ହେଉନାହିଁ। ଆଉ କାମ କରିବା ନିହାତି ଜରୁରୀ। ଛୁଆ ପିଲା ବି ହେଇଗଲେଣି, ଛୁଆ ପିଲା ବି ହେଇଗଲେଣି, ନହେଲେ ମୁସ୍କିଲ ହେଇଯିବ ଚଳିବା ପାଇଁ। ଆଉ ଆଗକୁ ଭାଇଙ୍କର ବି ଛୁଆ ହେବେ, ପ୍ରୋସେସିଂରେ ଅଛନ୍ତି, ଦେଖିଥାନ୍ତୁ ତାଙ୍କର ମିଠା ମାଗିବାକୁ। ଠିକ୍ ଅଛି, ଆଉ ପ୍ରୋସେସିଂରେ ଅଛନ୍ତି। ଆମର ତ ହେଇସାରିଛି, ସେଥିପାଇଁ କାମ କରିବା ପାଇଁ ଆସିଛୁ। ବାକି ଆମ ମିସ୍ତ୍ରୀ ଆସିନି, ସେଥିପାଇଁ ଆମେ ଟିକେ ଭିଡ଼ିଓ ବନେଇଦେଲୁ। ତ ଭିଡ଼ିଓ ଦେଖୁଥିଲୁ ତ ସେଥିପାଇଁ ବନେଇଦେଲୁ, ଭଲ ହେଲା। ବାକି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ସମସ୍ତେ ଯଦି ସେଇଟା ଧ୍ୟାନ ଦେବେ ତ ଆମ ମଜୁରୀ ବଢ଼ିପାରେ, 450 ହେଇପାରେ ନା କ'ଣ କହୁଛନ୍ତି?
ସେଇ ଖୁସିରେ BMW car ଗୋଟେ ହେଇପାରେ।
ବାକି ଆପଣମାନଙ୍କର ସପୋର୍ଟ ଦରକାର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, thank you, thank you. Jay Hind Bharat.